କଟକର ରେଲୱେ ସେଟଲମେଣ୍ଟ ସ୍କୁଲ ସମ୍ମିଳନୀ କକ୍ଷରେ ଓଡ଼ିଶା ଯୋଗାଣ ଓ ସ୍ୱରେଜ ବୋର୍ଡ଼ ତରଫରୁ ଉତ୍କଳ ସେବକ ସମାଜ ସହଯୋଗରେ ଓଡ଼ିଶା ସମନ୍ୱିତ ପରିମଳ ଓ ଉନ୍ନତିକରଣ ପ୍ରକଳ୍ପ ତରଫରୁ କଟକ ସହରର ପରିମଳ ସୁଦୃଢ଼ୀକରଣ ପାଇଁ କଟକ ସହର 20ରୁ 41 ନମ୍ବର ୱାର୍ଡ଼ ମଧ୍ୟରେ ଥିବା 25ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି 25ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲୁ ଏବଂ ସେମାନଙ୍କର ଉପସ୍ଥିତିରେ ଆମେ ଗୋଟେ ପରିମଳ ଏବଂ ପରିଚ୍ଛନ୍ନତା ଏବଂ ବିଶେଷ କରିକିରି ଆମର ବର୍ଜ୍ୟବସ୍ତୁର ପରିଚାଳନା ଦିଗରେ ଗୋଟେ କାର୍ଯ୍ୟକ୍ରମ କରାଗଲା ଏବଂ ଯାହାକି ଆଗାମୀ ଦିନରେ, ଆଗାମୀ ଦେଢ଼ ବର୍ଷ ଭିତରେ ଏହାକୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଏହି ବୈଠକରେ ଉତ୍କଳ ସେବକ ସମାଜର ସମ୍ପାଦକ ଅମିୟ ଭୂଷଣ ବିଶ୍ୱାଳ, ଓଡ଼ିଶା ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡ଼ର ପ୍ରକଳ୍ପ ଇଞ୍ଜିନିୟର ବିକ୍ରମ କେଶରୀ ମିଶ୍ର, ଉତ୍କଳ ସେବକ ସମାଜର ଟିମ୍ ଲିଡର ଅରୁଣ ରାୟ ଆଦି ଯୋଗଦେଇ ସ୍ୱେରେଜ ସିଷ୍ଟମ ସହିତ ସଂଯୋଗୀକରଣ, ବର୍ତ୍ତମାନ ସ୍ଥିତି ଓ ଆମ୍ଭମାନଙ୍କ ଭୂମିକା କ'ଣ ହେବ, ତାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଏବଂ ଆପଣଙ୍କର school and community awareness program ଆଜି ଚାଲୁଛି, ତାର ମୁଁ ହେଉଛି ଟିମ୍ ଲିଡର। ଏବଂ ଏଇ ସ୍କୁଲ ଆଣ୍ଡ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମରେ ପ୍ରକୃତରେ ଓଡ଼ିଶା Water Supply and Sewerage Board ଏବଂ ଆମ ଉତ୍କଳ ସେବକ ସମାଜ କଟକ ଉଭୟ ମିଶିକିରି ଆମେ ଆକ୍ଚୁଆଲି କେମିତି ସ୍କୁଲରେ ଆପଣଙ୍କର ପରିମଳ ସଚେତନତା କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଘର କେମିତି ସ୍ୱେରେଜ କନେକ୍ସନ୍ କରିପାରିବେ, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ଆଜି ଆୟୋଜନ କରିଥିଲୁ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସନ୍ଦେଶ ବାହକ ଭାବେ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଉତ୍କଳ ସେବକ ସମାଜ ଏଥିରେ ସାମିଲ ହୋଇ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବ।
ଆଜି ଆମକୁ ଏଇ ଉତ୍କଳ ସମାଜ ସେବକର କର୍ମକର୍ତ୍ତାମାନେ ଡାକିଥିଲେ, ଗୋଟିଏ ସଭାର ଆୟୋଜନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଟକ ସହରାଞ୍ଚଳର ପାଣି ଗୁଡ଼ିକ କେମିତି ବିଶୁଦ୍ଧ ଭାବରେ କରି ତାହା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ।
ଗଞ୍ଜାମ।